ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଭବାନୀପାଟଣା ଓ ରାୟଗଡ଼ାରେ ବିଜେଡିକୁ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ବିଜେପି ସରକାର ଆସିଲେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ କାର୍ଡ। ସେପଟେ କୋରାପୁଟରେ ବିଜେପି ପାଇଁ ଭୋଟ ମାଗିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ବ୍ରହ୍ମପୁରରେ ନାବାଳିକା ଛାତ୍ରୀଙ୍କୁ ନିଶା ଦେଇ ଗଣଦୁଷ୍କର୍ମ ଅଭିଯୋଗ, 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ କହି ବର୍ଷିଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ପୁଣି ବିବାଦୀୟ ବୟାନ ଦେଇ ଅଡୁଆରେ କଂଗ୍ରେସ ନେତା ସାମ୍ ପିଟ୍ରୋଡା। ପୂର୍ବୋତ୍ତର ରାଜ୍ୟର ଲୋକଙ୍କୁ ଚୀନ ଓ ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଫ୍ରିକୀୟଙ୍କ ସହ ତୁଳନା କଲେ ପିଟ୍ରୋଡା। ବୟାନକୁ ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ, ଟାର୍ଗେଟ କଲା ବିଜେପି। ତେଲେଙ୍ଗାନା କରିମନଗରରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ଅମ୍ବାନୀ ଆଦାନୀଙ୍କ ଠାରୁ କେତେ ଟଙ୍କା ନେଇ ଚୁପ୍ ହୋଇଯାଇଛନ୍ତି ସେହଜାଦା। ଆଗରୁ ଅମ୍ବାନୀ ଆଦାନୀ ପ୍ରସଙ୍ଗରେ ବିଜେପିକୁ ସବୁବେଳେ ଟାର୍ଗେଟ କରନ୍ତି ରାହୁଲ। ନବରଙ୍ଗପୁରରେ ରୁବେଲା ଆତଙ୍କ। ଲକ୍ଷଣ ଥିବା 5 ଶିଶୁଙ୍କ ରକ୍ତ ପରୀକ୍ଷା ପରେ 2 ଜଣଙ୍କଠାରେ ଚିହ୍ନଟ ହୋଇଛି ରୁବେଲା ଭୂତାଣୁ। ଅନ୍ଧବିଶ୍ୱାସରୁ ଦୂରରେ ରହିବାକୁ ସଚେତନ କରୁଛନ୍ତି ଡାକ୍ତରୀ ଟିମ୍। ବିଜେଡିକୁ ଭାଙ୍ଗିବାକୁ ବିଜେପି ଅପଚେଷ୍ଟା କରୁଥିବା ଅଭିଯୋଗ ପରେ ପାଣ୍ଡିଆନଙ୍କୁ କଡ଼ା ଜବାବ ଦେଲା ବିଜେପି। ବିଜେଡିର ଅନେକ ଏକନାଥ ସିନ୍ଧେ ବିଜେପି ସମ୍ପର୍କରେ ଅଛନ୍ତି କହିଲେ ସମୀର। ସାନବାବୁ ପୁଣି ବଡ଼ବାବୁ ହେବାକୁ ବୃଥା ଚେଷ୍ଟା କରୁଥିବା କହିଲେ ଅପରାଜିତା। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ତସ୍କରୀ ଠାବ। ଡିଆର୍ଆଇ ଧରିଲା 3.5 କେଜିରୁ ଅଧିକା ସୁନା। ମଳଦ୍ୱାର ଦେଇ ଚୋରାଚାଲାଣ ବେଳେ 4 ଗିରଫ। 6 ତାରିଖରେ ଧରିଥିବା ସୂଚନା ଦେଲା ଡିଆର୍ଆଇ। ଶୁକ୍ରବାର ହୋଇପାରେ କେଜରିୱାଲଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଜେଲରୁ ସରକାର ଚଳାଇବାକୁ ହୋଇଥିବା ପିଟିସନ ଖାରଜ କଲେ ହାଇକୋର୍ଟ। ଆବେଦନକାରୀଙ୍କୁ ଲକ୍ଷେ ଜୋରିମାନା। ବିଜେପି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ପୁଣି ସିଏମ୍ଙ୍କୁ ଫେରାଇଦେଲା ବିଜେଡି। ଟାଙ୍ଗୀ ବ୍ଲକର ଏମ୍ବିକେଙ୍କୁ ପ୍ରଶାନ୍ତ ଧମକ ଦେଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଫଳାଫଳ ବାହାରିବା ପରେ ରାଜ୍ୟ ସରକାର ଆକ୍ସନ ନେବେ ବୋଲି ଚେତାବନୀ ଦେଲା ବିଜେଡି। ରାଜ୍ୟରେ ଆହୁରି 5 ଦିନ ବର୍ଷିବ। ବିଭିନ୍ନ ଜିଲ୍ଲାକୁ ଝଡ଼ ତୋଫାନ ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତାପମାତ୍ରା ବଢ଼ିବାର ନାହିଁ ସମ୍ଭାବନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.in।